ଯୋଡ଼ା ରୋନାଶାଳ ଘାଟି ପେଟ୍ରୋଲ ପମ୍ପ ସାମ୍ନାରେ ସିରିଜ ଦୁର୍ଘଟଣା। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଯୋଡ଼ା ରୋନାଶାଳ ଘାଟି ତଳେ ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ ଘଟିଛି ସିରିଜ ଦୁର୍ଘଟଣା। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର। ବରବିଲ ପଟୁ ଏକ ଲୁହା ବୋଝେଇ ଟ୍ରାଲେର ଗାଡ଼ି ଆସୁଥିବା ବେଳେ ପଛରୁ ଏକ 16 ଚକିଆ ଅଜଣା ହାଇୱା ଗାଡ଼ି ଦ୍ରୁତଗତିରେ ଆସି ଓଭରଟେକ୍ କରି କଇଁଚି ମାରି ଦୁଇଟି ଗାଡ଼ିକୁ ଧକ୍କା ଦେଇ ଚୁରମାର କରିଛି। ଉକ୍ତ ହାଇୱା ଏକ 18 ଚକିଆ ଗାଡ଼ି, ଯାହାର ନମ୍ବର ରହିଛି OD 29 N 0096କୁ ପିଟିବା ପରେ ଅନ୍ୟ ଏକ 12 ଚକିଆ ଗାଡ଼ି, ଯାହାର ନମ୍ବର ରହିଛି OD 09 P 1252 ଗାଡ଼ିକୁ ପିଟି ହାଇୱା ଗାଡ଼ିଟି ଫେରାର ମାରିଛି। ଘଟଣାସ୍ଥଳରେ ଯୋଡ଼ା ପୁଲିସ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରି ମେଡିକାଲ ପଠାଇବା ସହ ଘଟଣାର ତଦନ୍ତ ଚଳାଇଛନ୍ତି। ଭଦ୍ରାସାହିଠାରୁ ରିମୁଲି ମଧ୍ୟରେ ପାଞ୍ଚଟି ମଦ କାଉଣ୍ଟର ଥିବାରୁ ଡ୍ରାଇଭରମାନେ ମଦ୍ୟପାନ କରି ଏମିତି ଦୁର୍ଘଟଣା ଘଟାଇବା ସହ ପିସିଆର ଭ୍ୟାନ୍ ନିୟୋଜିତ ନଥିବାରୁ ନିର୍ଦ୍ୱନ୍ଦ୍ୱରେ ଘଟଣାସ୍ଥଳରୁ ଚମ୍ପଟ ମାରୁଛନ୍ତି, ଯାହାଫଳରେ ନିରୀହ ଲୋକଙ୍କ ଜୀବନ ଯାଉଥିବା ଜନସାଧାରଣରେ ଦାବି ଜୋର ଧରିଛି। ଯୋଡ଼ାରୁ ନିରାକାର ମଲ୍ଲିକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।